ଅନୁସାରେ ରାଜ୍ୟ ସରକାରଙ୍କ ପାଖରେ ନୂଆ ରାସନ୍ କାର୍ଡ ପାଇଁ ପ୍ରାୟ 10 ଲକ୍ଷ ଆବେଦନ ପହଞ୍ଚିଛି। ସମସ୍ତ ଆବେଦନର ଯାଞ୍ଚ ଚାଲିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାସନ୍ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୁରା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାସନ୍ କାର୍ଡ ହିତାଧିକାରୀଙ୍କ ଆଧାର କାର୍ଡ ଆଧାରିତ eKYC update କରାଯାଉଛି। ଡିଲର ପଏଣ୍ଟ ଗୁଡ଼ିକରେ ହିତାଧିକାରୀଙ୍କ ନାଁ ଯାଞ୍ଚ କରାଯିବା ପରେ EPOS ମେସିନରେ ଟିପ ଚିହ୍ନ ଦେଇ ଆଧାର କାର୍ଡ ନମ୍ବର ସହିତ ଅପଡେଟ୍ କରାଯାଉଛି। ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ
ତାଙ୍କୁ ଶାସ୍ତି ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ଆଜି ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦା କହିଛନ୍ତି, 24 ନିର୍ବାଚନ ପୂର୍ବରୁ ତାଙ୍କୁ ବବି କହିଥିଲେ, ଟିକେଟ ଦେବା ଲୋକ ମୁଁ, ଟିକେଟ କାଟିବା ଲୋକ ବି ମୁଁ। ଟିକେଟ କଟିବା ଚର୍ଚ୍ଚା ଭିତରେ ବି ବବି କହିଥିଲେ, ମୁଁ ଅଶୋକ ଦାସଙ୍କ ପୁଅ, ପଛରୁ ଛୁରୀ ଭୁସିବା ମୋ ଅଭ୍ୟାସ ନୁହେଁ। କିନ୍ତୁ ଶେଷ ସମୟରେ ମୋ ଟିକେଟ କାଟିଦେଲେ। ଏମିତିକି ପଞ୍ଚାୟତ ନିର୍ବାଚନ ବେଳୁ ହିଁ ତାଙ୍କ ବିରୋଧରେ ବବି ବରୀରେ ତିଆରି କରିଥିଲେ ପାରାଲାଲ ସଂଗଠନ। ବିଜେପିରୁ ବିଶ୍ୱ ମଲ୍ଲିକଙ୍କୁ ଆଣି ସୁନନ୍ଦା ନିର୍ବାଚିତ ପ୍ରତିନିଧି ହୋଇଥିଲେ ବି ସରକାରୀ କାମରେ ଭାଗ ବସାଯାଉଥିଲା। ପଞ୍ଚାୟତ ନିର୍ବାଚନରେ ଯେମିତି ସୁନନ୍ଦା ବ୍ଲକ ଅଧ୍ୟକ୍ଷ ପଦ ନ ହାତେଇ ପାରନ୍ତି, ତେଣୁ ବବିଙ୍କ ନିର୍ଦ୍ଦେଶରେ ବରୀ ଏବଂ ରସୁଲପୁରର ଦୁଇ ବିଡିଓ।
ବିଜେଡି ଛାଡ଼ି ବବିଙ୍କ ଉପରେ ପ୍ରବଳ ବର୍ଷିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କହିଲେ, ଟିକେଟ ନେଇ ଆଶିଷ ସିଂ ଏବଂ କୁଟ୍ଟେଙ୍କୁ ଭେଟିବାକୁ କହୁଥିଲା ଦଳ, ନବୀନ ବାଣ୍ଟିଥିଲେ ହାରି ନଥାନ୍ତା ବିଜେଡି। ଦୀପାବଳି ପୂର୍ବରୁ ନୂଆ ରାସନ୍ କାର୍ଡ ଆବେଦନକାରୀଙ୍କ ପାଇଁ ଖୁସି ଖବର। ନଭେମ୍ବରରୁ ନୂଆ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ଜାରି ରହିଛି eKYC ପ୍ରକ୍ରିୟା, ସରିଲେ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଏମକେସିଜିରେ ରାଗିଂ ମାମଲା, 5 ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 6 ମାସ ପାଇଁ 5 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା। ଏନ୍ଏମ୍ସିକୁ ହୋଇଥିବା ଅଭିଯୋଗ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। 3 ଛାତ୍ରଙ୍କୁ ଗୋଟିଏ ସେମିଷ୍ଟର ପରୀକ୍ଷାରୁ କରାଗଲା ବାରଣ। ଦୁଇ ନର୍ସ ବାନ୍ଧବୀଙ୍କ ସହିତ ମିଶି ଆନେସ୍ଥେସିଆ ଦେଇ ପତ୍ନୀଙ୍କୁ
ଦେବାକୁ ନ୍ୟୁକ୍ଲିୟର ଫୋର୍ସ ସମରାଭ୍ୟାସ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅଚାନକ ପରମାଣୁ ଯୁଦ୍ଧାଭ୍ୟାସ କରିବାକୁ ନିର୍ଦ୍ଦେଶ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ପାଶ୍ଚାତ୍ୟ ଦେଶକୁ ପରମାଣୁ ଶକ୍ତି ପ୍ରଦର୍ଶନ ବଡ଼ ଧରଣର ଯୁଦ୍ଧ ନେଇ ଆଶଙ୍କା କରାଯାଉଛି। ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ପୁଟିନ ପୂର୍ବରୁ ବାରମ୍ବାର ପରମାଣୁ ଅସ୍ତ୍ର ବ୍ୟବହାର ନେଇ ଧମକ ଦେଇ ଆସିଛନ୍ତି। ଏବେ ଭିଡିଓ କନଫରେନ୍ସିଂରେ ବରିଷ୍ଠ ମିଲିଟାରୀ ଅଧିକାରୀଙ୍କ ସହ ଆଲୋଚନା କରି ନ୍ୟୁକ୍ଲିୟର ଫୋର୍ସକୁ ଯୁଦ୍ଧାଭ୍ୟାସ ନେଇ ନିର୍ଦ୍ଦେଶ ଦେଇଛନ୍ତି। ମିଲିଟାରୀ ଡ୍ରିଲରେ ପରମାଣୁ ଶକ୍ତି ସମ୍ପନ୍ନ ବାଲିଷ୍ଟିକ ମିସାଇଲ ଓ କ୍ରୁଜ ମିସାଇଲକୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ଭୌଗୋଳିକ ଓ ରାଜନୈତିକ ଉତ୍ତେଜନା ସହ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ପୁଟିନ। ବାହ୍ୟ ଶତ୍ରୁ ଆକ୍ରମଣକୁ ଦୃଷ୍ଟିରେ ରଖି ଓ ଶତ୍ରୁପକ୍ଷଙ୍କୁ କଡ଼ା ମୁକାବିଲା କରିବାକୁ।
ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ। ନିଦ ଟିକେ ଗାଢ଼ ହୋଇ ଆସୁଥାଏ। ହେଲେ ଠିକ ଏହି ସମୟରେ ହଠାତ୍ ହେଲା ଅତର୍କିତ ଆକ୍ରମଣ। କେହି କିଛି ବୁଝିବା ପୂର୍ବରୁ ଆଉ ଜାଣିବା ପୂର୍ବରୁ ସବୁ କିଛି ଶେଷ ହେଇଯାଇଥିଲା। କିଛି କହିବା ପୂର୍ବରୁ, ଜାଣିବା ପୂର୍ବରୁ ମରିଗଲେ 5 ଜଣ, ଆଉ 5 ଜଣ ଆହତ ହେଇ ଭର୍ତ୍ତି ହେଲେ ମେଡିକାଲରେ। ଦେଖନ୍ତୁ, ଏଇଟା ହେଉଛି ସେଇ ତମ୍ବୁ ଯେଉଁଠି ସେଦିନ ରାତିରେ ସମସ୍ତେ ଶୋଇଥିଲେ। ଏବେ ଦେଖନ୍ତୁ କେମିତି ଛିନଛତର ହୋଇପଡ଼ିଛି। ଏ ଚିତ୍ରରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ସେଦିନର ସ୍ଥିତି କେତେ ଭୟଙ୍କର ଥିଲା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା।